ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ପାଠ୍ୟକ୍ରମ 505ର ଆସାଇନମେଣ୍ଟ 2ରେ ଥିବା ପ୍ରଶ୍ନ 1ର ଉତ୍ତରଟି କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ତାହେଲେ ଦେଖିବା ଚାଲନ୍ତୁ, ପ୍ରଶ୍ନଟି କ'ଣ ଏବଂ ତା'ର ଉତ୍ତର କ'ଣ ହେବ। ପ୍ରଶ୍ନଟି ହେଲା, "Select any topic of your choice from textbook of EVS of any level and suggest an activity to teach this topic." ଉତ୍ତରଟି ହେବ, ଏଠାରେ ଆମେ ବିଷୟଟି ସିଲେକ୍ଟ କରିଛୁ ନବୀକରଣୀୟ ଏବଂ ଅନବୀକରଣୀୟ ସମ୍ବଳ ଉପରେ। ତାହେଲେ ତା ଉପରେ ଆମେ ଏଠି ଲେଖିବା। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ ସାମଗ୍ରୀ। ସାମଗ୍ରୀ ଗୁଡ଼ିକ ଆମକୁ କ'ଣ କ'ଣ ଦରକାର, ସେ ବିଷୟରେ ଆମେ ଲେଖିବା। ପ୍ରଥମ, ପ୍ରତ୍ୟହ ବ୍ୟବହୃତ ତାଲିକାଭୁକ୍ତ ବିଷୟର କାର୍ଯ୍ୟ ଲିପିବଦ୍ଧ କାଗଜ ଦୁଇଟି ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ଦ୍ୱିତୀୟ, ନବୀକରଣୀୟ ସମ୍ବଳର କାର୍ଯ୍ୟ ଲିପିବଦ୍ଧ କାଗଜ ଦୁଇଟି ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ତୃତୀୟ, ଅନବୀକରଣୀୟ ସମ୍ବଳର କାର୍ଯ୍ୟ ଲିପିବଦ୍ଧ କାଗଜ ଦୁଇଟି ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ଚତୁର୍ଥ, ନବୀକରଣୀୟ କିମ୍ବା ଅନବୀକରଣୀୟର କାର୍ଯ୍ୟ ଲିପିବଦ୍ଧ କାଗଜ ପ୍ରତ୍ୟେକ ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ତାପରେ ଅଠା ଦୁଇଟି ଛାତ୍ରଙ୍କୁ ଗୋଟିଏ ବୋତଲ। ତାପରେ କଇଁଚି ଦୁଇଟି ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ତାପରେ ଖବରକାଗଜ ପ୍ରତ୍ୟେକ ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ଆମକୁ ଆଉ ଦରକାର ପଡ଼ିବ କ'ଣ? ଗୋଟିଏ ପ୍ଲାଷ୍ଟିକ୍ ପାତ୍ର, ଆଲୁମିନିୟମ ଧାତୁ ନିର୍ମିତ ପାତ୍ର, ଷ୍ଟିଲ୍ ଧାତୁ ନିର୍ମିତ ପାତ୍ର, କାଚ ବୋତଲ, ସେଓ, କାଗଜ ଏବଂ ଚମଡ଼ା ନିର୍ମିତ ବେଲ୍ଟ। ପ୍ରାକୃତିକ ସମ୍ବଳ ଗୁଡ଼ିକର ତାଲିକା, ଜଳଚକ୍ରର ତାଲିକା, ଶୀର୍ଷକ ଗୁଡ଼ିକର ତାଲିକା ଏବଂ ସଂକ୍ଷିପ୍ତ ଟିପ୍ପଣୀ ପ୍ରତ୍ୟେକ ଛାତ୍ରଙ୍କୁ ଗୋଟିଏ ଲେଖାଏଁ। ପ୍ରସ୍ତୁତି: ଏହି କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଯୋଡ଼ି ଯୋଡ଼ି ହୋଇ ପ୍ରସ୍ତୁତ କରିବାକୁ ହେବ। ଆଲୋଚନା। ପ୍ରଥମ, ପ୍ଲାଷ୍ଟିକ୍ ପାତ୍ର, ଆଲୁମିନିୟମ can, steel can, କାଚ ବୋତଲ, ସେଓ, କାଗଜ ଏବଂ ଚମଡ଼ା ନିର୍ମିତ ବେଲ୍ଟକୁ ହାତରେ ଧରନ୍ତୁ। ପ୍ରାକୃତିକ ସମ୍ବଳର ତାଲିକାକୁ ହାତରେ ଧରନ୍ତୁ ଏବଂ ଏଥିରେ ଥିବା ବିଭିନ୍ନ ସାମଗ୍ରୀ ଗୁଡ଼ିକର ଚିତ୍ରଗୁଡ଼ିକୁ ଏହାକୁ ତଳପଟୁ ଅଧା ଢାଙ୍କି ଦିଅନ୍ତୁ। ଶିକ୍ଷାର୍ଥୀମାନଙ୍କୁ କହନ୍ତୁ ଯେ ଏହି ସାମଗ୍ରୀ ବା ଦ୍ରବ୍ୟଗୁଡ଼ିକ ପ୍ରାକୃତିକ ସମ୍ବଳରୁ ପ୍ରସ୍ତୁତ ହୋଇଅଛି ଏବଂ ଏହି ପ୍ରାକୃତିକ ସମ୍ବଳଗୁଡ଼ିକ ହୁଏତ ନବୀକରଣୀୟ ଅଥବା ଅନବୀକରଣୀୟ ସମ୍ବଳ ଅଟେ। ସେମାନଙ୍କୁ ବୋଧଗମ୍ୟ କରାନ୍ତୁ ଯେ ଅନବୀକରଣୀୟ ସମ୍ବଳଗୁଡ଼ିକ ପୃଥିବୀରେ ସୀମିତ ଅଟେ, ଯେପରିକି ଜୀବାଶ୍ମ ଇନ୍ଧନ ଯଥା କୋଇଲା, ଖଣିଜ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏବଂ ଅନେକ ଖଣିଜ ପଦାର୍ଥ ଯେପରିକି ଲୁହା, ସୁନା, ବକ୍ସାଇଟ୍ ଇତ୍ୟାଦି। ତୃତୀୟ, ସବୁ ଦ୍ରବ୍ୟ ସମୂହକୁ ଏକାଥରକେ ହାତରେ ଉଠାନ୍ତୁ ଏବଂ ଆଗଭର ଥିବା ଛାତ୍ର ବା ଶିକ୍ଷାର୍ଥୀମାନଙ୍କୁ ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନବୀକରଣୀୟ ସମ୍ବଳରୁ ଏବଂ କେଉଁଗୁଡ଼ିକ ଅନବୀକରଣୀୟ ସମ୍ବଳରୁ ପ୍ରସ୍ତୁତ ହୋଇଛି ତାହା ପଚାରନ୍ତୁ ଏବଂ ସେଗୁଡ଼ିକର ଶ୍ରେଣୀ ବିଭକ୍ତିକରଣ କରିବା ପାଇଁ କହନ୍ତୁ। ପୂର୍ବରୁ ଅଧା ଢାଙ୍କିଥିବା ପ୍ରାକୃତିକ ସମ୍ବଳର ତାଲିକାଟିକୁ ବର୍ତ୍ତମାନ ଆବରଣମୁକ୍ତ କରନ୍ତୁ ଏବଂ ଯେଉଁ ଦ୍ରବ୍ୟଗୁଡ଼ିକ ବିଷୟରେ ଆଲୋଚନା କରାଯାଇ ନାହିଁ, ଯେପରିକି ଗ୍ୟାସୋଲିନ୍, ହେଲମେଟ୍ ଇତ୍ୟାଦି ଗୁଡ଼ିକ ବିଷୟରେ ସମୀକ୍ଷା କରନ୍ତୁ। ସଂକ୍ଷିପ୍ତରେ ବର୍ଣ୍ଣନା କରନ୍ତୁ ଯେ କିଭଳି ଉତ୍ପାଦଗୁଡ଼ିକର ପ୍ରସ୍ତୁତି ନିମନ୍ତେ ପୃଥିବୀରେ ଥିବା ପ୍ରାକୃତିକ ସମ୍ବଳଗୁଡ଼ିକର ବ୍ୟବହାର କରାଯାଉଅଛି। ଚତୁର୍ଥ, ଶିକ୍ଷାର୍ଥୀମାନଙ୍କୁ ଜଣାଇବାକୁ ହେବ ଯେ ଆଉ ଗୋଟିଏ ପ୍ରକାର ସମ୍ବଳ ଅଛି, ଯାହାକୁ ଅବିନାଶୀ ବା ଚିରନ୍ତନ ସମ୍ବଳ କୁହାଯାଏ। ଏହି ପ୍ରକାର ସମ୍ବଳଗୁଡ଼ିକ ସ୍ୱାଭାବିକ ଭାବେ ଆବର୍ତ୍ତୀ ଶକ୍ତି ଅଟନ୍ତି, ଯେଉଁଗୁଡ଼ିକ ମାନବୀୟ ପରିଚାଳନା ବହିର୍ଭୂତ ଅଟନ୍ତି, ଯେପରିକି ସୂର୍ଯ୍ୟ, ପବନ, ବର୍ଷା, ଘୂର୍ଣ୍ଣିବାତ୍ୟା ଇତ୍ୟାଦି। ବର୍ତ୍ତମାନ ଶିକ୍ଷକ ଜଳଚକ୍ର ତାଲିକାଟି ଶିକ୍ଷାର୍ଥୀମାନଙ୍କୁ ଦେଖାଇବେ ଏବଂ ବର୍ଣ୍ଣନା କରିବେ ଯେ କିପରି ଏହା ଏକ ଅବିନାଶୀ ବା ଅସରନ୍ତି ସମ୍ବଳର ଉଦାହରଣ ଅଟେ। ପଞ୍ଚମ, ବର୍ତ୍ତମାନ ଶିକ୍ଷକ ସଂରକ୍ଷଣ ଧାରଣାର ପରିଚୟ କରାଇବେ। ସେ ଶିକ୍ଷାର୍ଥୀମାନଙ୍କୁ ପଚାରିବେ ଯେ ଏଭଳି କିଛି ଉପାୟ ବା ରାସ୍ତା ଅଛି କି ଯାହାଦ୍ୱାରା ସମ୍ବଳଗୁଡ଼ିକର ସ୍ୱଳ୍ପ ବ୍ୟବହାର କରାଯାଇପାରିବ। ଏଭଳି ଏକ ଉପାୟ ଶିକ୍ଷାର୍ଥୀମାନଙ୍କ ସହିତ ଅଂଶୀଭୂତ କରାଯିବ, ଯାହାଦ୍ୱାରା ସେମାନେ ପ୍ରାକୃତିକ ସମ୍ବଳଗୁଡ଼ିକର ସଂରକ୍ଷଣ କରିପାରିବେ। ଉଦାହରଣ ସ୍ୱରୂପ, କାର୍ ଚଢ଼ି ବିଦ୍ୟାଳୟ ଯିବା ପରିବର୍ତ୍ତେ ଯଦି ସେମାନେ ସାଇକେଲ ବା ମୋଟର ସାଇକେଲରେ ବିଦ୍ୟାଳୟ ଯାଆନ୍ତି, ତାହେଲେ ସେମାନେ ଅଧିକ ଇନ୍ଧନ ସଂରକ୍ଷଣ କରିପାରିବେ, ଯାହାକି ଗୋଟିଏ ଅନବୀକରଣୀୟ ସମ୍ବଳ ଅଟେ। କାର୍ଯ୍ୟପଦ୍ଧତି ବା ପ୍ରକ୍ରିୟା। ପ୍ରଥମ, ଶ୍ରେଣୀରେ ଥିବା ଶିକ୍ଷାର୍ଥୀମାନଙ୍କୁ ଯୋଡ଼ା ଯୋଡ଼ା କରି ବିଭକ୍ତ କରନ୍ତୁ। ପ୍ରତ୍ୟେକ ଶିକ୍ଷାର୍ଥୀ ଯୋଡ଼ାଙ୍କୁ ପ୍ରତ୍ୟହ ବ୍ୟବହୃତ ତାଲିକାଭୁକ୍ତ ବିଷୟ ନବୀକରଣୀୟ ସମ୍ବଳ, ଅନବୀକରଣୀୟ ସମ୍ବଳର ସମ୍ପାଦିତ କାର୍ଯ୍ୟଲିପିବଦ୍ଧ ହୋଇଥିବା କାଗଜଗୁଡ଼ିକ ଦିଅନ୍ତୁ। ଆଉ ମଧ୍ୟ ସେମାନଙ୍କୁ ଗୋଟିଏ କଇଁଚି ଏବଂ ଅଠା ବୋତଲ ଦିଅନ୍ତୁ। ଦ୍ୱିତୀୟ, ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟେକ ଯୋଡ଼ାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ତାଲିକାଭୁକ୍ତ ଦ୍ରବ୍ୟଗୁଡ଼ିକୁ କଇଁଚିରେ କାଟିବେ ଏବଂ ସେଗୁଡ଼ିକରେ ଅଠା ଲଗାଇ ଦୁଇଟି ସମ୍ଭାବ୍ୟ ଶ୍ରେଣୀ ଯଥା ନବୀକରଣୀୟ ଏବଂ ଅନବୀକରଣୀୟ ସମ୍ବଳରେ ବିଭକ୍ତ କରିବେ ଏବଂ ଉପଯୁକ୍ତ ଦ୍ରବ୍ୟକୁ ଉଚିତ ଶ୍ରେଣୀରେ ଲଗାଇବେ। ତୃତୀୟ, ବର୍ତ୍ତମାନ ଶିକ୍ଷକ ଶ୍ରେଣୀରେ ଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ଯୋଡ଼ିଙ୍କର ସର୍ବେକ୍ଷଣ ବା ସମୀକ୍ଷା କରିବେ ଯେ ସେମାନେ କେଉଁ ଦ୍ରବ୍ୟଗୁଡ଼ିକୁ ନବୀକରଣୀୟ ସମ୍ବଳ ଏବଂ କେଉଁ ଦ୍ରବ୍ୟଗୁଡ଼ିକୁ ଅନବୀକରଣୀୟ ସମ୍ବଳରେ ଶ୍ରେଣୀଭୁକ୍ତ କରିଛନ୍ତି। ଅନ୍ତିମ କାର୍ଯ୍ୟ। ପ୍ରଥମ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ପଚାରିବେ ଯେ ତୁମେମାନେ ଚିନ୍ତା କର, ଅନବୀକରଣୀୟ ସମ୍ବଳଗୁଡ଼ିକର କ'ଣ ହେବ ଯଦି ଆମେ କ୍ରମାଗତ ଭାବେ ସେଗୁଡ଼ିକର ବ୍ୟବହାର କରିବା? ସେଗୁଡ଼ିକ ଦିନେ ନା ଦିନେ ସମାପ୍ତ ହୋଇଯିବ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଚାରିବେ ଯେ ସେମାନେ ଭାବୁଛନ୍ତି କି ନବୀକରଣୀୟ ସମ୍ବଳଗୁଡ଼ିକ ସଦାସର୍ବଦା ପାଇଁ ପ୍ରାପ୍ତ ହେବ? ଶିକ୍ଷକ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଲେଖାଏଁ ଖବରକାଗଜ ଦେବେ ଏବଂ ସେମାନଙ୍କୁ ତାହା ଗୋଡ଼ାଇବା ପାଇଁ କହିବେ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିବେ ଯେ ପିଲାମାନେ, ମନେକର ଏହି ଗୁଡ଼ାଯାଇଥିବା ଖବରକାଗଜଗୁଡ଼ିକ ଗୋଟିଏ ଲେଖାଏଁ ଗଛ ଅଟନ୍ତି। ବର୍ତ୍ତମାନ ସମୁଦାୟ ଶ୍ରେଣୀରେ ଥିବା ପ୍ରତ୍ୟେକ ଗୁଡ଼ାଯାଇଥିବା ଖବରକାଗଜଗୁଡ଼ିକ ଯଦି ଗୋଟିଏ ଲେଖାଏଁ ଗଛ ହୁଏ ଏବଂ ସବୁ ଗଛଗୁଡ଼ିକୁ ନେଇ ଗୋଟିଏ ଜଙ୍ଗଲ ଗଠିତ ହୁଏ, ତାହେଲେ ପ୍ରତିବର୍ଷ ଯଦି ଏହି ବିଦ୍ୟାଳୟ ପାଇଁ ପର୍ଯ୍ୟାପ୍ତ ପରିମାଣର କାଗଜ ଯୋଗାଇବା ପାଇଁ 10ଟି ଗଛ କଟାଯାଏ ଏବଂ ପ୍ରତିବଦଳରେ 5ଟି ଗଛ ପ୍ରତିରୋପଣ କରାଯାଏ, ତାହେଲେ ପରିଣାମ କ'ଣ ହେବ? ତାହା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଚାରିବେ। ଶିକ୍ଷକ କହିବେ ଯେ ଦିନେ ନା ଦିନେ ଏହି ପ୍ରାକୃତିକ ସମ୍ବଳଟି ସମାପ୍ତ ହୋଇଯିବ। ତୃତୀୟ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିବେ ଯେ ସେମାନେ ନିଜ ସାଥୀମାନଙ୍କ ସହିତ ବିଚାର ବିମର୍ଶ କରି ନବୀକରଣୀୟ ଏବଂ ଅନବୀକରଣୀୟ ସମ୍ବଳଗୁଡ଼ିକର ସଂରକ୍ଷଣ ନିମନ୍ତେ ବିଭିନ୍ନ ଉପାୟଗୁଡ଼ିକ ବାହାର କରିବେ, ଯେପରିକି କମ୍ ଜିନିଷ ବ୍ୟବହାର କରିବା, ନବୀକରଣୀୟ ସମ୍ବଳଗୁଡ଼ିକର ବ୍ୟବହାର କରିବା, ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କାଗଜ ନିର୍ମିତ ବ୍ୟାଗ୍ ବ୍ୟବହାର କରିବା ଇତ୍ୟାଦି। ଚତୁର୍ଥ, ବର୍ତ୍ତମାନ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନବୀକରଣୀୟ କିମ୍ବା ଅନବୀକରଣୀୟର କାର୍ଯ୍ୟଲିପିବଦ୍ଧ କାଗଜଗୁଡ଼ିକ ଦେବେ ଏବଂ ଚାରୋଟି ବର୍ଗ ଯଥା ଜୀବାଶ୍ମ ଇନ୍ଧନ, ଖଣିଜ ପଦାର୍ଥ, ବୃକ୍ଷଲତା ଏବଂ ପ୍ରାଣୀ ମଧ୍ୟରୁ ଯେକୌଣସି ଗୋଟିଏ ଲେଖାଏଁ ନାମ ଲେଖିବାକୁ କହିବେ। ତାପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସେହି ପ୍ରାକୃତିକ ସମ୍ବଳର ସଂରକ୍ଷଣ ଉପରେ ବର୍ଣ୍ଣନା କରିବାକୁ କହିବେ। ଅନ୍ତିମ ନିର୍ଦ୍ଧାରଣ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ମଧ୍ୟରେ ଥିବା 10 ଗୋଟି ବସ୍ତୁ ଚିହ୍ନଟ କରିବାକୁ କହିବେ ଏବଂ ସେମାନଙ୍କୁ ତାହା କେଉଁ ପ୍ରାକୃତିକ ସମ୍ବଳରୁ ତିଆରି ହୋଇଛି ସେ ବିଷୟରେ ଲେଖିବାକୁ କହିବେ। ପୁଣି ସେମାନଙ୍କୁ ଶିକ୍ଷକ ପଚାରିବେ ଯେ ସେହି ପ୍ରାକୃତିକ ସମ୍ବଳଟି ନବୀକରଣୀୟ ସମ୍ବଳ ଅଟେ ନା ଅନବୀକରଣୀୟ ସମ୍ବଳ ଅଟେ। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।